ଘରୁ ବାହାରୁ ବାହାରୁ ପିୟୁଷ ଆସି ପହଞ୍ଚିଲା ଆମ ଘର ପାଖରେ। ଦେନ୍ ଆମେ 2 ଜଣ ଚାଲିଗଲୁ କଲେଜ। ଦେଖିପାରିକି ମୁଁ ଚପଲ ପିନ୍ଧିକି, ଦେନ୍ ଭାଇ ମୁଁ ଗଲି ଚପଲ ଚେଞ୍ଜ କରିବାକୁ। ଦେନ୍ ଚପଲ ପିନ୍ଧିକି ଆମେ ଚାଲିଗଲୁ ଭଉଣୀ କଲେଜ। ତେଲ ପକେଇବାକୁ ନେଇଥିଲେ ଭାଇ ବୋତଲଟା। ଦେନ୍ ଭାଇ ସେଠି ପହଞ୍ଚିଲା ବେଳକୁ ସେମାନେ କହିଲେ କି ଭାଇ, ନୋଜେଲ ଭିତରେ ପଶିବ ନାହିଁ। ସେଥିପାଇଁ ଗାଡ଼ିରେ ଆମେ ତେଲ ପକେଇ ଚାଲିଗଲୁ ପୁଣି ଥରେ କଲେଜ। ତେଲ ପକେଇ ବାହାରିଥିଲୁ, ଦେଖିବା ପାଇଁ ରାଜା ମୋ ଆକାଶ। ପୁଣି ଆମେ ବାହାରି ହିଁ ଥିଲୁ କି ମୋ ସାଙ୍ଗ ଫଣ୍ଡା ଫୋନ କଲା, କହିଲେ କି ମତେ ବି ଆସିକି ନେଇଯିବା କଲେଜ। ଦେନ୍ ଆମେ ତିନି ଜଣ ପୁଣି ବାହାରିଗଲୁ କଲେଜ। ଆମେ ପହଞ୍ଚିଗଲୁ ଭାଇ କଲେଜରେ। ଭାଇ, ମୁଁ କଲେଜରେ ପହଞ୍ଚିକି ଦେଖିବାକୁ ପାଇଲି କି ଇଏ ପୁରା ଆଇସୋଲେଟ୍ ହେଇଯାଇଛି। ଦେଖ ଭାଇ, ଆମେ ଟିକେ କଲେଜର ଇନ୍ସପେକ୍ସନ କରିବାକୁ ଗଲୁ, କାହିଁକିନା ଦେଖିବା କଲେଜ କେମିତି ଅଛି। ଭାଇ, ବହୁତ ଦିନ ହେଲା ଆମେ କଲେଜ ତ ଆସିନଥିଲୁ ଭାଇ, ଆଉ କଲେଜ ଆସୁ ବି ନାହିଁ। ଦେନ୍ ଆମକୁ ମିଳିଗଲା ଭାଇ ଆମର ସାର୍ଟିଫିକେଟ୍। ଘରକୁ ଗଲାବେଳେ ଆମେ ସମସ୍ତେ ଗୋଟେ ଡିସ୍କସନ୍ କଲୁ ଭାଇ, କୁଆଡ଼େ ଆମେ ବୁଲିବାକୁ ଯିବା ଗୋଟେ। ଦେନ୍ ଆମେ ବାହାରି ଗଲେ ବୁଲିବାକୁ, କିନ୍ତୁ ଆମ ଭିତରୁ ଜଣେ ରହିଥିଲା ତ ଭାଇ ଆମେ ତାକୁ ନେଇକି ବାହାରି ଗଲୁ ଧ୍ୟାନ। ବାଟରେ ଗଲାବେଳେ ଭାଇ ଅଷ୍ଟଶମ୍ଭୁଙ୍କ ମନ୍ଦିର ପଡ଼ିଲା, ତ ସେଠି ଆମେ ରହିକି ଠାକୁରଙ୍କୁ ଟିକେ ଦର୍ଶନ କରି ତା ବାହାରି ଗଲୁ ପୁଣି ଥରେ ଧ୍ୟାନକୁ। ଧ୍ୟାନକୁଦରେ ପହଞ୍ଚିକି ଦେଖିବାକୁ ପାଇଲୁ କି ଭାଇ ଆମର ରଥ, କାହିଁକି ନା ରଥଯାତ୍ରା ଏବେ ଆସୁଛି। ଆଣ୍ଡ ମନ୍ଦିର ଭିତରେ ଗଲାବେଳେ ମନ୍ଦିର ଭାଇ କିଛି ବହୁତ ମସ୍ତ ଲାଗୁଥିଲା ଆଣ୍ଡ ମନ୍ଦିର ନଜାରା ବି ବହୁତ ଭଲ। କିନ୍ତୁ ଆମେ ଠାକୁରଙ୍କୁ ଦେଖିପାରିଲେନି, କାହିଁକି ନା ଠାକୁର ଏବେ ଜ୍ୱରରେ ପଡ଼ିଛନ୍ତି। ମନ୍ଦିର ଚାରିପାଖେ ବୁଲିଲା ବେଳକୁ ଦେଖିବାକୁ ପାଇଲି କି ମାଙ୍କଡ଼ ଏଠି ଛୁଆ ଖେଳୁଛନ୍ତି। ପରେ ଭାଇ ଏମାନେ ସବୁ ଗଲେ ଫଟୋ ଉଠିବାକୁ। ଦେଖ, ଫଟୋ ସୁଟ୍ ପରେ ଭାଇ ଆମେ ସବୁ ଗଲେ ଦହିବରା ଖାଇବାକୁ। ଭାଇ, ଦହିବରା ଖାଇସାରି ଡିସ୍କସନ୍ ହେଲା କି ଭାଇ, ଦହିବରା ପଇସା କିଏ ଦବ? ଦହିବରା ବାଲାକୁ ପେମେଣ୍ଟ କରିକି ଆମେ ଚାଲିଗଲୁ ଆମେ ସାଙ୍ଗକୁ ଛାଡ଼ିକି ବାହାରିଗଲୁ।
ଫୁଲ ତୋଳିବାକୁ, କିନ୍ତୁ ଆମେ ଆଣି
ଆମେ ଘରକୁ ଗଲାବେଳେ ପିୟୁଷ କହିଲେ, ଚାଲ ଆମେ ଗୋଟେ ନୂଆ ରାସ୍ତା ବାଟେ ଯିବା, କିଛି ନୂଆ କରିକି। କିନ୍ତୁ ଆମେ ଯୋଉ ରାସ୍ତା ବାଟେ ଯାଉଥିଲେ ସେଠି ରାସ୍ତା ହିଁ ବନ୍ଦ ହେଇଯାଇଥିଲା। ତାପରେ ଆମେ ଘରକୁ ସେଇ ରାସ୍ତାରେ ଗଲୁ। ଭାଇ, ଯଦି ଭାଇ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର।